ଘରୋଇ ହିଂସା ରୋକିବା ପାଇଁ ସରକାରଙ୍କ ଗୁରୁତ୍ୱ। ଲକଡାଉନ ସମୟରେ ଘରୋଇ ହିଂସା ବଢ଼ିବା ଆଶଙ୍କା କରି ଏନେଇ ପଦକ୍ଷେପ ନେଇଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏନେଇ ଆଜି ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ବିଭାଗ। ଏହି ନମ୍ବରଟି ହେଉଛି 7205006039। ଘରୋଇ ହିଂସାର ଶିକାର ହେଉଥିଲେ ଜଣେ ଏହି ନମ୍ବରରେ ମେସେଜ କରି ନିଜର ଅଭିଯୋଗ କରିପାରିବେ। ପୂର୍ବରୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏକ ଟୋଲ୍ ଫ୍ରି ନମ୍ବର 181 ତାଙ୍କର ରହିଛି। ଘରୋଇ ହିଂସା ରୋକିବା ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ଲକଡାଉନ ସମୟରେ କିମ୍ବା ତାଲାବନ୍ଦ ସମୟରେ ଘରୋଇ ହିଂସା ବଢ଼ିବା ଆଶଙ୍କା କରି ଏଭଳି ପଦକ୍ଷେପ ନେଇଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଏନେଇ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ବିଭାଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ତାଲାବନ୍ଦ ସମୟରେ ଘରେଲୁ ହିଂସା ଆଶଙ୍କା କରି ସରକାର ଏଭଳି ଉଦ୍ୟମ କରିଛନ୍ତି ଏବଂ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ତେବେ ଏହି ନମ୍ବର ନେଇ ବର୍ତ୍ତମାନ କିଭଳି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁଦେଷ୍ଣା, ବର୍ତ୍ତମାନ ଆପଣ ଜାଣିଥିବେ କି ତାଲାବନ୍ଦ ସମୟ ଚାଲିଛି, ଆଗକୁ ମେ 3 ଯାଏ ଏକ୍ସଟେଣ୍ଡ ମଧ୍ୟ କରାଯାଇଛି। ଏହି ସମୟରେ ଘରର ସମସ୍ତ ସଦସ୍ୟ ଘରେ ରହୁଛନ୍ତି, ତେଣୁ ଘରୋଇ ହିଂସା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଘରୋଇ ହିଂସାର ଘଟଣା ସାମ୍ନାକୁ ଆସିନାହିଁ, କିନ୍ତୁ ଦେଖାଯାଉଛି କି ଅନ୍ୟ ରାଜ୍ୟ ଗୁଡ଼ିକରେ ଘରୋଇ ହିଂସାର ଅଭିଯୋଗ ବୃଦ୍ଧି ପାଇବାରେ ଲାଗିଛି ତାଲାବନ୍ଦ ସମୟରେ ଦିନକୁ ଦିନ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଆଉ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଆପଣ ଜାଣିଥିବେ କି ଗତକାଲି କେବଳ ପାଇଁ ହେଲ୍ପଲାଇନ ନମ୍ବର ଜାରି କରିଥିଲେ 181 ନିର୍ଦ୍ଦେଶ ଦେଇଥିଲେ, ଯଦିଓ କୌଣସି ଘରୋଇ ହିଂସା ଘଟଣା ସାମ୍ନାକୁ ଆସେ ତାହେଲେ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତଦନ୍ତ କରିବା ପାଇଁ। ତେବେ ଆଜି ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ମିଶନ ଶକ୍ତି ବିଭାଗ ଏକ ହ୍ୱାଟ୍ସଆପ୍ ହେଲ୍ପଲାଇନ ନମ୍ବର ଜାରି କରିଛି। ଯେଭଳି ଆପଣ ପୂର୍ବରୁ କହୁଥିଲେ କି 7205006039, ଏଇ ହ୍ୱାଟ୍ସଆପ୍ ନମ୍ବରକୁ ମହିଳାମାନେ ସେଭ୍ କରିକି ନିଜ ମୋବାଇଲରେ ରଖିବା କଥା। ଆଉ ଯଦି କୌଣସି ମହିଳା ଘରୋଇ ହିଂସାର ସାମ୍ନା କରୁଛନ୍ତି ବା ଘରୋଇ ହିଂସାର ଶିକାର ହଉଛନ୍ତି, ତାହେଲେ ତାଙ୍କୁ ପୋଲିସ ଥାନା ବା ମହିଳା ଥାନା ଯିବାକୁ ପଡିବ ନାହିଁ। ସେ ଘରେ ବସି ନିଜ ହ୍ୱାଟ୍ସଆପ୍ ଜରିଆରେ ଏହି ନମ୍ବରରେ ନିଜ ଅଭିଯୋଗ ଦେଇପାରିବ ଓ ଏହାକୁ ଏଫଆଇଆର ବା ଏତଲା ଭାବରେ ପୋଲିସ ଗ୍ରହଣ ମଧ୍ୟ କରିପାରିବ। ଆପଣ ଜାଣିଥିବେ କି ବର୍ତ୍ତମାନ ଓଡ଼ିଶାରେ ଦିନକୁ ଦିନ ଘରୋଇ ହିଂସା ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ କିଛି ଏକ୍ସପର୍ଟ ମାନଙ୍କ ରିସର୍ଚ୍ଚ କହିବା କଥା କି ତାଲାବନ୍ଦ ସମୟରେ ଘରୋଇ ହିଂସା ଅଧିକ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଏଇ ହ୍ୱାଟ୍ସଆପ୍ ନମ୍ବର ଆଉ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ପୋଲିସ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା କି ମହିଳାମାନଙ୍କୁ ଯଦି ଘରୋଇ ହିଂସାର ଶିକାର ହଉଥିବେ ତାଙ୍କୁ ଥାନାକୁ ଆସିବାକୁ ପଡିବ ନାହିଁ। ଯଦି ସେ ହେଲ୍ପଲାଇନ ନମ୍ବରରେ କଲ୍ କରିବେ ତାହେଲେ ପୋଲିସ ଯାଇ ତାଙ୍କ ଘରେ ପହଞ୍ଚିଯିବ, ନହେଲେ ମହିଳା ଶିଶୁ କଲ୍ୟାଣ ବିଭାଗ ତରଫରୁ ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି ସେଥିରେ ମଧ୍ୟ ସେ ନିଜ ଅଭିଯୋଗ ଦେଇପାରିବେ। ବର୍ତ୍ତମାନ ଦେଖାଯାଉଛି କି ଘରୋଇ ହିଂସା ମଧ୍ୟ ଅନେକ ଜାଗାରେ ବୃଦ୍ଧି ପାଇଛି। ଓଡ଼ିଶାରେ ସେମିତି କିଛି ଘଟଣା ସାମ୍ନାକୁ ଆସିନାହିଁ, କିନ୍ତୁ ଏହାକୁ ଆଗୁଆ ପଦକ୍ଷେପ ଭଳି ଏହାକୁ ଗ୍ରହଣ କରାଯାଇ ପାରିବ। ଏହାକୁ ଦୃଷ୍ଟିରେ ରଖିକି ଘରୋଇ ହିଂସା ଉପରେ ନିୟନ୍ତ୍ରଣ, ତ୍ୱରିତ ନ୍ୟାୟ ପ୍ରଦାନ ଓ ମହିଳାଙ୍କ ସୁରକ୍ଷାକୁ ପୋଲିସ ଗୁରୁତ୍ୱ ଦେଇଛି ଓ ଏହା ସହ କାଉନସିଲର୍ସ ମାନେ ମଧ୍ୟ ନିୟୋଜିତ କରାଯାଇଛି ଜିଲ୍ଲା ଗୁଡ଼ିକରେ। ଆପଣ ଜାଣିଥିବେ କି ଯେତେବେଳେ ଘରୋଇ ହିଂସା କଥା ସାମ୍ନାକୁ ଆସେ ସେତେବେଳେ IUCAW, ଯୋଉ କୁହାଯାଏ Investigation Unit for Crime Against Women, ଏହି ସଂସ୍ଥା ହିଁ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରିବ, ଭଲ ଭାବେ ଅନୁଧ୍ୟାନ କରିବ। ଏହା ସହ ସିଟିଜେନ ପୋର୍ଟାଲ ମଧ୍ୟ ଅଛି, ସେଥିରେ ମଧ୍ୟ ଚାହିଁଲେ ମହିଳାମାନେ ଅଭିଯୋଗ କରିପାରିବେ। ସଙ୍ଗେ ସଙ୍ଗେ ପୋଲିସ ମହିଳାଙ୍କ ଘରେ ପହଞ୍ଚିଯିବ, ମହିଳାଙ୍କୁ ଥାନାକୁ ଆସିବାକୁ ପଡିବ ନାହିଁ। ତେଣୁ ଲକଡାଉନ ସମୟରେ ଏଇଭଳି ଘଟଣା ସାମ୍ନାକୁ ଆସିପାରେ, ଘରୋଇ ହିଂସା ବୃଦ୍ଧି ହୋଇପାରେ, ତେଣୁ ଏହାକୁ ଦୃଷ୍ଟିରେ ରଖିକି ଏଇଭଳି ଏକ ପଦକ୍ଷେପ ନିଆଯାଇଛି, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ କହିପାରିବା ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ମିଶନ ଶକ୍ତି ବିଭାଗ ତରଫରୁ। ତେଣୁ ଯେଉଁ ମହିଳା ଘରୋଇ ହିଂସାର ଶିକାର ହଉଛନ୍ତି ସେମାନେ ଏହି ନମ୍ବର ପୁନର୍ବାର ମୁଁ କହି ରଖିବାକୁ ଚାହେଁ, 7205006039, ଏହାକୁ ସେଭ୍ କରି ରଖନ୍ତୁ ଓ ନିଜ ଏତଲା
ମୌସୁମୀ, ଏହି ନମ୍ବରକୁ ଫୋନ କରି ମହିଳାମାନେ ତାଙ୍କର ଯାହା ଅଭିଯୋଗ ରହିଛି ଜଣାଇ ପାରିବେ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଏଭଳି ନମ୍ବର ଜାରି କରିଛନ୍ତି ସରକାର। ଘରୋଇ ହିଂସା ରୋକିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ, ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।